ହାବିଟାଟ ଫର ହ୍ୟୁମାନିଟି ଇଣ୍ଡିଆ ନିର୍ମାଣଶ୍ରୀ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ 1500 ମହିଳାଙ୍କୁ ତାଲିମ ପ୍ରଦାନ। ହାବିଟାଟ ଫର ହ୍ୟୁମାନିଟି ଇଣ୍ଡିଆ ନିର୍ମାଣଶ୍ରୀ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ 1500 ମହିଳା ଦକ୍ଷତା ବିକାଶ ତାଲିମ ନେଉଛନ୍ତି। ୟୁରୋପୀୟ ୟୁନିୟନ ଦ୍ୱାରା ଏଥରକ ଅନୁଦାନ ପ୍ରାପ୍ତ ପ୍ରକଳ୍ପ ନିର୍ମାଣଶ୍ରୀ ଅର୍ଥନୈତିକ ସୁଯୋଗ ସୃଷ୍ଟି କରି ଏବଂ ଗୃହ କ୍ଷେତ୍ର ସହିତ ଜଡ଼ିତ ସେବା ତଥା ସରକାରଙ୍କୁ ସୁଦୃଢ଼ କରି ମହିଳାମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର 1365 ଜଣ ମହିଳା ନିର୍ମାଣ ଭିତ୍ତିକ ଦକ୍ଷତା ଏବଂ ସାମାଜିକ ଉଦ୍ୟୋଗ ତାଲିମ ଗ୍ରହଣ କରିଛନ୍ତି। ସହକାରୀ ଯୋଜନା, ଉଦ୍ୟମିତା ବିକାଶ କାର୍ଯ୍ୟକ୍ରମ ଇଡିପି, ମହିଳା ସଶକ୍ତିକରଣ, ସାମାଜିକ ଅଧିକାର, ସ୍ୱଳ୍ପ କାର୍ବନ ନିର୍ଗମନ ଉତ୍ପାଦ ଏବଂ ବର୍ଷା ଜଳ ଅମଳ ଉପରେ ସଚେତନତା, ଶିକ୍ଷାର୍ଥୀ କେନ୍ଦ୍ରିତ ଏବଂ ଫଳାଫଳ ଆଧାରିତ ଆଭିମୁଖ୍ୟ ଉପରେ ଗୁରୁତ୍ୱ ପ୍ରଶିକ୍ଷଣରେ ଦିଆଯାଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କର ଉଦ୍ୟୋଗୀ ଦକ୍ଷତା ବିକାଶ ଏବଂ ସେମାନଙ୍କୁ ନିଯୁକ୍ତି ସୁଯୋଗ ସହିତ ସଶକ୍ତ କରିବା। ବାସସ୍ଥାନ ବିକାଶରେ ମହିଳାମାନଙ୍କ ପାଇଁ ଅର୍ଥନୈତିକ ସୁଯୋଗ ସୃଷ୍ଟି କରିବାକୁ ନିର୍ମାଣଶ୍ରୀ ଲକ୍ଷ୍ୟ ରଖିଛି। ହାବିଟାଟ ଫର ହ୍ୟୁମାନିଟି ଇଣ୍ଡିଆ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରାଜନ ସାମୁଏଲ କହିଛନ୍ତି, ବୈଷୟିକ ଏବଂ ଉଦ୍ୟୋଗ ଦକ୍ଷତା ବିକାଶକୁ ସହଜ କରିବା, ଅଂଶଗ୍ରହଣକାରୀମାନଙ୍କୁ ବଜାର ଏବଂ ଅନ୍ୟାନ୍ୟ ସାମାଜିକ ଅଧିକାର ସହିତ ସଂଯୋଗ କରି ସଶକ୍ତ କରିବା, ଯାହା ସେମାନଙ୍କୁ ସଫଳ ଉଦ୍ୟୋଗ ଚଳାଇବାରେ ସକ୍ଷମ କରିବ। ଏହା ସହିତ ଏକ ସମୟାନୁବର୍ତ୍ତୀ ହସ୍ତକ୍ଷେପ। ପ୍ରଶିକ୍ଷଣ ନେଇଥିବା ଏହି ତାଲିମପ୍ରାପ୍ତ ମହିଳା ନିର୍ମାଣ କ୍ଷେତ୍ରରେ ଯୋଗ ଦେବେ ଏବଂ ମହାମାରୀ ପରବର୍ତ୍ତୀ ଅର୍ଥନୈତିକ ପୁନରୁଦ୍ଧାରରେ ବିଶେଷ ଅବଦାନ ଦେବେ। ଏହି ତାଲିମ ନିର୍ମାଣ ଦକ୍ଷତା ବିକାଶ ପରିଷଦ ଅଫ୍ ଇଣ୍ଡିଆ ପ୍ରମାଣିତ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ସମାପ୍ତ ହେବା ପରେ ଜାତୀୟ ଦକ୍ଷତା ବିକାଶ ନିଗମ ଏବଂ ସ୍କିଲ୍ ଇଣ୍ଡିଆର ପ୍ରମାଣପତ୍ର ପାଇଁ ପ୍ରାର୍ଥୀମାନେ ଏକ ତୃତୀୟ ପକ୍ଷ ମୂଲ୍ୟାଙ୍କନ କରିବେ। ଏହି ସାର୍ଟିଫିକେଟ୍ ମହିଳାମାନଙ୍କୁ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରିବାକୁ ସକ୍ଷମ କରିବ, ସେମାନଙ୍କୁ ଏଥରକ ପ୍ରବେଶ କରିବାକୁ ଏବଂ ସେମାନଙ୍କର ମାଇକ୍ରୋ ବ୍ୟବସାୟ ଆରମ୍ଭ କରିବାକୁ ଯୋଗ୍ୟ କରିବ। ସେମାନେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ବୋର୍ଡ ଦ୍ୱାରା ପ୍ରଦାନ କରାଯାଇଥିବା କଲ୍ୟାଣ ଯୋଜନାରେ ନିଜର ନାମ ଲେଖାଇପାରିବେ। ଏହି ପ୍ରକଳ୍ପରେ ଢେଙ୍କାନାଳ ସଦର ବ୍ଲକ, କାମାକ୍ଷାନଗର ବ୍ଲକ, ଓଡ଼ାପଡ଼ା ବ୍ଲକ 10ଟି ଗ୍ରାମ ପଞ୍ଚାୟତର 33ଟି ଗ୍ରାମ ଏବଂ 11ଟି ପୌରପାଳିକା ୱାର୍ଡ ଏବଂ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ଏବଂ ବ୍ୟାସନଗର ପୌରପାଳିକାର ଆଠଟି ୱାର୍ଡ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରକଳ୍ପ ନିର୍ମାଣଶ୍ରୀ ଅକ୍ଟୋବର 2021 କିମ୍ବା ଏହା ପୂର୍ବରୁ ଏହି ଟ୍ରେନିଂ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।